ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମିଳିଛି ଏକ ନୂଆ ସଫଳତା। ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ତିଆରି ହେବାକୁ ଯାଉଛି 3 କୋଟିର ସିନେମା। ଏହି ଫିଲ୍ମଟି ଅନୁଭବଙ୍କ ଅଭିନୀତ ହୋଇଥିବାରୁ ଏହାକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଲାଗିବ ଏବଂ ଏଥିପାଇଁ ନିର୍ଦ୍ଦେଶକ ତାପସ ସରଘରିଆଙ୍କ ସହିତ ତାଙ୍କ ଟିମ୍ ଫୁଲ୍ ଜୋସ୍ରେ ଲାଗିପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପୂର୍ବରୁ ଯେଉଁ ସବୁ ଓଡ଼ିଆ ଭାଷାରେ ସିନେମା ହୋଇଛି, ସେଗୁଡ଼ିକର ବଜେଟ୍ ରହିଛି 1 କୋଟିରୁ କମ୍।
କିନ୍ତୁ ନୂଆ ଓଡ଼ିଆ ସିନେମା ଦମନ ଏବଂ ପ୍ରତୀକ୍ଷାର
କେବେ 1 କୋଟିରୁ ଅଧିକ ସଫଳତା ପରେ ପୁଣି ଅଣ୍ଟା ଭିଡ଼ିଛନ୍ତି ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶକ ଏବଂ 3 କୋଟିରୁ ଏବଭ ବଜେଟରେ ନୂଆ ସିନେମା ତିଆରି ହେବାକୁ ଯାଉଛି, ଯାହା ନାମ ହେଉଛି ଲଭ୍ ଇନ୍ ଲଣ୍ଡନ ଏବଂ ଏହି ଫିଲ୍ମଟିରେ ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆପଣମାନେ ସୁପରଷ୍ଟାର ଅନୁଭବଙ୍କୁ ପୁଣି ନୂଆ ପରଦାରେ ଦେଖିବାକୁ ପାଇବେ ଏବଂ ଏହାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।